ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଚିରା ମନି ପର୍ସ ବ୍ୟବହାର କରୁଛନ୍ତି କି? ତାହେଲେ ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ଚିରା ମନି ପର୍ସରେ ଟଙ୍କା ରଖିବା ଅଶୁଭ ହୋଇଥାଏ। ତେଣୁ ଏହାକୁ ବ୍ୟବହାର ନକରି ନୂଆ ମନି ପର୍ସ କିଣିବା ଉଚିତ। ତେବେ ପୁରୁଣା ମନି ପର୍ସକୁ ଫୋପାଡ଼ି ଦେବା ଉଚିତ କି ନୁହେଁ, ସେ ସମ୍ପର୍କରେ ଜ୍ୟୋତିଷ ଶାସ୍ତ୍ରରେ ଅନେକ କିଛି କଥା ଉଲ୍ଲେଖ ଅଛି। ଆସନ୍ତୁ ଜାଣିବା ପୁରୁଣା ମନି ପର୍ସ ପାଇଁ କ'ଣ ସବୁ ରହିଛି ନିୟମ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ଯଦି ପୁରୁଣା ମନି ପର୍ସ ଅଛି, ତାହେଲେ ଆପଣମାନଙ୍କର ବହୁତ ପ୍ରକାରର ଅନର୍ଥ ହୋଇପାରେ। ତା ପାଇଁ ଆପଣଙ୍କୁ ସମାଧାନର ବାଟ ଖୋଜିବାକୁ ପଡ଼ିବ। ତ ସେଇ ସମାଧାନର ବାଟ ମୁଁ ଆପଣମାନଙ୍କୁ କହୁଛି। ପୁରୁଣା ମନି ପର୍ସକୁ ନୂଆ ପର୍ସ ସହିତ ବଦଳାଇବା ସମୟରେ ପୁରୁଣା ପର୍ସରେ ଥିବା ସବୁ ଜିନିଷପତ୍ର ପ୍ରଥମେ ନୂଆ ମନି ପର୍ସରେ ରଖନ୍ତୁ। ପୁରୁଣା ପର୍ସରେ ଗୋଟିଏ ନାଲି କପଡ଼ାରେ କଏନ୍ ବାନ୍ଧି ରଖିଦିଅନ୍ତୁ। ଏଭଳି କରିବା ଦ୍ୱାରା ପୁରୁଣା ମନି ପର୍ସରେ ଥିବା ସକାରାତ୍ମକ ଶକ୍ତି ବଜାୟ ରହିଥାଏ ଏବଂ ଏହାଦ୍ୱାରା ସବୁବେଳେ ଆର୍ଥିକ ସ୍ଥିତି ଭଲ ରହିଥାଏ। ପୁରୁଣା ପର୍ସକୁ ଫୋପାଡ଼ି ଦେବାର ଭୁଲ ଆଦୌ କରନ୍ତୁ ନାହିଁ। ଏହାକୁ ଲାଲ କପଡ଼ାରେ ବାନ୍ଧି ଏଥିରେ କିଛି ଟଙ୍କା, ଚାଉଳ ଓ ରୁମାଲକୁ ବାନ୍ଧି ଆଲମାରି ଭିତରେ ରଖିଦିଅନ୍ତୁ। ପୁରୁଣା ପର୍ସକୁ କେବେ ଖାଲି ରଖନ୍ତୁ ନାହିଁ। ସେଥିରେ ପୁରୁଣା ପର୍ସରେ ନାଲି କପଡ଼ାରେ ବାନ୍ଧି କିଛି ଚାଉଳ ରଖନ୍ତୁ ଓ ସେହି ଚାଉଳକୁ ନେଇ ନୂଆ ପର୍ସ ଭିତରେ ରଖନ୍ତୁ। ଏଭଳି କରିବା ଦ୍ୱାରା ପୁରୁଣା ପର୍ସରେ ଥିବା ସକାରାତ୍ମକ ଶକ୍ତି ନୂଆ ପର୍ସରେ ଆସିଥାଏ ବୋଲି ବିଶ୍ୱାସ ରହିଛି। ନୂଆ ପର୍ସକୁ ଆସିଥାଏ ବୋଲି ବିଶ୍ୱାସ ରହିଛି। ପୁରୁଣା ପର୍ସକୁ ଦରଜିବାଲା ଭଲ ଭାବରେ ସଜାଡ଼ି ଦେବା ପରେ ପୁରୁଣା ପର୍ସକୁ ଆପଣ ଆପଣଙ୍କ ପାଖରେ ରଖନ୍ତୁ, କାରଣ ଚିରି ଯାଇଥିବା ପର୍ସ ରାହୁକୁ ଦୁର୍ବଳ କରିଦେଇଥାଏ, ଯାହାଦ୍ୱାରା ଧନହାନି ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପୁରୁଣା ପର୍ସର ବ୍ୟବହାର ଏହିପରି କରନ୍ତୁ ଓ ଯେପରି ନିୟମ ରହିଛି ସେହିପରି ନୂଆ ପର୍ସର ବି ମଧ୍ୟ ବ୍ୟବହାର କରନ୍ତୁ। ଦେଖିବେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ ଓ ଆପଣଙ୍କୁ ଅର୍ଥହାନିରୁ ରକ୍ଷା ମିଳିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଛି ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନେବେ।